ଶ୍ରୀଜଗନ୍ନାଥଙ୍କ ବ୍ରହ୍ମ ଜୀବନ୍ତ ବୋଲି ରହିଛି ପ୍ରମାଣ। ବ୍ରହ୍ମ ବିଷୟରେ ଏଇ ଅଜଣା କଥା ଆଶ୍ଚର୍ଯ୍ୟ କରିଦେବ। ଦାରୁ ଦିଅଁଙ୍କ ଶ୍ରୀଅଙ୍ଗରେ ବ୍ରହ୍ମଙ୍କ ଉପସ୍ଥିତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଜୀବନ୍ତର ମାନ୍ୟତା ଦେଇଛି। ହେଲେ ଏହି ବ୍ରହ୍ମ କଣ ଓ ଏହାର ଅବସ୍ଥିତି କିପରି ହେଲା, ଏହା ସମସ୍ତଙ୍କ ମନକୁ ଆନ୍ଦୋଳିତ କରେ। ତେବେ ଆଜି ଚାଲନ୍ତୁ ବୁଝିବା ଏହି ବ୍ରହ୍ମ କଣ। ପ୍ରତ୍ୟେକ ମଣିଷଙ୍କ ଶରୀରରେ ଯେପରି ଆତ୍ମା ଅଛି, ସେହିଭଳି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବ୍ରହ୍ମ ବା ପରାତ୍ମା ରହିଛନ୍ତି। ଏହି କାରଣରୁ ମହାପ୍ରଭୁଙ୍କୁ କଳିଯୁଗର ଜୀବନ୍ତ ଠାକୁର ବୋଲି କୁହାଯାଏ, ଯିଏକି ଭକ୍ତର ଡାକ ଶୁଣନ୍ତି। ସାଧାରଣ ଲୋକଙ୍କ ଠାରୁ ନେଇ ମହାଜ୍ଞାନୀଙ୍କ ପର୍ଯ୍ୟନ୍ତ ସମସ୍ତେ ବ୍ରହ୍ମର ସତ୍ତା ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରନ୍ତି। ପୂର୍ବରୁ ବିଭିନ୍ନ ସାଧୁସନ୍ଥ ଏହାକୁ ଭିନ୍ନ ଭିନ୍ନ ରୂପ ଦେଇଛନ୍ତି। କେହି ଏହାକୁ ଭଗବାନ ଶ୍ରୀକୃଷ୍ଣଙ୍କ ନାଭି ବୋଲି କହୁଥିବା ବେଳେ ଆଉ କେହି ଏହାକୁ ଶ୍ରୀକୃଷ୍ଣଙ୍କ ହୃଦୟ ବୋଲି କୁହନ୍ତି। ବାସ୍ତବରେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ପାଣ୍ଡବମାନେ ତାଙ୍କର ଅନ୍ତିମ ସଂସ୍କାର କରିଥିଲେ। ସେହି ସମୟରେ ତାଙ୍କ ନାଭି ଜଳି ନଥିଲା। ଏହା ଦେଖି ପାଣ୍ଡବମାନେ ତାଙ୍କ ନାଭିକୁ ସମୁଦ୍ରରେ ଭସାଇ ଦେଇଥିଲେ, ଯାହା ଆସି ପୁରୀ ସମୁଦ୍ର କୂଳରେ ଲାଗିବା ପରେ ଏହାକୁ ନେଇ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ସେଥିରେ ସେହି ନାଭିକୁ ସ୍ଥାପନ କରିଦେଇଥିଲେ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ବିଶେଷଜ୍ଞମାନେ କୁହନ୍ତି ଯେ ବ୍ରହ୍ମ ପଦାର୍ଥ ଜୀବନ୍ତ ଶାଳଗ୍ରାମ ଏକଥା ପ୍ରମାଣିତ। 660 ଖ୍ରୀଷ୍ଟାବ୍ଦ ପରେ ଶ୍ରୀମନ୍ଦିର ଉପରେ ଭୀଷଣ ଆକ୍ରମଣ ହୋଇଥିଲା। ବିଧର୍ମୀଙ୍କ ଆକ୍ରମଣରୁ ମହାପ୍ରଭୁଙ୍କୁ ସୁରକ୍ଷିତ କରିବା ପାଇଁ ସେବକମାନେ ତାଙ୍କୁ ଶ୍ରୀମନ୍ଦିରରୁ ନେଇଯାଇଥିଲେ, ଯାହାପରେ ସୋନପୁରରେ 49 ବର୍ଷ ଧରି ତାଙ୍କର ପୂଜା କରାଯାଇଥିଲା। କିନ୍ତୁ ସେଠାରେ ମଧ୍ୟ ବିଧର୍ମୀଙ୍କ ଭୟ ରହିଥିବାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମାଟି ତଳେ ପାତାଳି କରିଦିଆଗଲା। 144 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ ମାଟି ତଳେ ପାତାଳି ହୋଇ ରହିଲେ। 815ରୁ 817 ଶତାବ୍ଦୀ ବେଳକୁ ଆଦିଶଙ୍କର ଗୋବିନ୍ଦ ଦ୍ୱାଦଶୀ ବୁଡ଼ ପକାଇବାକୁ ଆସିଥିଲେ। ସେ ସମୟରେ ରାଜା ଯଯାତି କେଶରୀ ମଧ୍ୟ ଶ୍ରୀକ୍ଷେତ୍ରକୁ ବୁଡ଼ ପକାଇବାକୁ ଆସିଥିଲେ। ଉଭୟ ବୁଡ଼ ପକାଇବା ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ, କିନ୍ତୁ ମହାପ୍ରଭୁ ସେଠାରେ ନଥିଲେ। ସେଠାରେ ଉଭୟଙ୍କ ଭେଟ ହୋଇଥିଲା। ମହାପ୍ରଭୁଙ୍କ ଭେଟ ନ ପାଇ ସେମାନେ ସେବକଙ୍କୁ ଏକଥା ପଚାରିଥିଲେ। ମଦାଳି ପାଞ୍ଜି ଅନୁଯାୟୀ ବିଧର୍ମୀଙ୍କ ଭୟରେ ଦିଅଙ୍କୁ ସୋନପୁରକୁ ନିଆଯାଇଛି ବୋଲି ସେବକ କହିଥିଲେ। ମହାପ୍ରଭୁଙ୍କୁ ଫେରାଇ ଆଣିବାକୁ ରାଜା ଯଯାତି କେଶରୀ ଓ ଆଦିଶଙ୍କର ସୋନପୁର ଯାତ୍ରା କଲେ। ସେଠାରେ ମଧ୍ୟ ସେମାନେ ଦିଅଙ୍କୁ ପାଇନଥିଲେ। ଏକ ବରଗଛ ମୂଳେ ଜଣେ ବୃଦ୍ଧା ପାଣି ଦେଉଥିବା ଦେଖି ଆଦିଶଙ୍କର ତାଙ୍କୁ ଏହାର କାରଣ ପଚାରିଲେ। ବୃଦ୍ଧ କହିଲେ, ଆମ ପୂର୍ବପୁରୁଷ କହିଯାଇଛନ୍ତି ଏହା ଦିଅଁ ବର, ତେଣୁ ଏଠି ପ୍ରତିଦିନ ପାଣି ଦେଉଛୁ। ଆଦିଶଙ୍କର ସେଠାରେ ସାଧନାରେ ବସି ଦିବ୍ୟ ଦୃଷ୍ଟି ଦ୍ୱାରା ଜାଣିବାକୁ ପାଇଲେ ଯେ ମହାପ୍ରଭୁ ସେଠାରେ ବିଜେ କରିଛନ୍ତି। ମାଟି ତଳେ ଦିଅଙ୍କୁ ଠାବ କରାଗଲା, କିନ୍ତୁ 144 ବର୍ଷ ଧରି ମାଟି ତଳେ ଥିବାରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଜୀର୍ଣ୍ଣ ହୋଇଯାଇଥିଲା। ପୁରୀରୁ 11 ଜଣ ଦଇତାଙ୍କୁ ଡକାଇ ସେଠାରୁ ମହାପ୍ରଭୁଙ୍କ ବ୍ରହ୍ମକୁ ଉଦ୍ଧାର କରି ସେ ଯାଜପୁର ନେଇ ଆସିଥିଲେ। ଦୁଇ ବ୍ରହ୍ମ ଜୀର୍ଣ୍ଣ ହୋଇଥିବା ଦେଖି ଆଦିଶଙ୍କର ରାଜା ଯଯାତି କେଶରୀଙ୍କୁ କହି ନେପାଳ ରାଜାଙ୍କୁ ସନ୍ଦେଶ ପଠାଇଲେ ଓ ଗୁଣ୍ଡିକି ନଦୀର ଜୀବନ୍ତ ଶାଳଗ୍ରାମ ଦେବାକୁ କହିଲେ। ସେହି ଶାଳଗ୍ରାମକୁ ଆଣି ବ୍ରହ୍ମ ଭାବେ ଶ୍ରୀଅଙ୍ଗରେ ସ୍ଥାପନ କରାଗଲା। ତେଣୁ ବ୍ରହ୍ମ ଜୀବନ୍ତ ଶାଳଗ୍ରାମ ବୋଲି ଏକ ପ୍ରକାର ପ୍ରମାଣିତ ହୁଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।